ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଭେଟ ହେଲୁ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦିଗ୍ଦର୍ଶନ ଏବଂ ତାଙ୍କର ପରାମର୍ଶ ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ 24 ବର୍ଷ, ଦୀର୍ଘ 24 ଯେଉଁ ଅବଦାନ ରହିଛି, ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ, ପ୍ରତ୍ୟେକ କ୍ଷେତ୍ରରେ ଏ ଇତିହାସରେ କିମ୍ବଦନ୍ତୀ ହେଇକି ରହିବ ଆଗାମୀ ଦିନେ ମଧ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ଦେଲେ, ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଲୋକମାନଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି ଏବଂ ଲୋକମାନେ ଯେଉଁଥିପାଇଁ ଆମକୁ ନବନିର୍ବାଚିତ ପୁଣି ଆଉଥରେ କରିଛନ୍ତି, ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ମଧ୍ୟ ଯାହା ମେହନତ କରିବେ, ତାଠୁ ଆହୁରି ଜାଦା ମେହନତ କରିବା ପାଇଁ ମଧ୍ୟ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ନାଇଁ, ଯେଉଁମାନେ ବିଜୟ ପ୍ରାର୍ଥୀ ସେଇମାନେ ହିଁ ଆସିଥିଲେ, ସେମାନଙ୍କ ସହିତ।
ଆପଣ ଦୀର୍ଘ ଦିନ ହେଲା ଦଳରେ ରହିଲେଣି। ବିଜୁ ଜନତା ଦଳ ଯଦି ଆଜି ବ୍ୟାକଫୁଟକୁ ଯାଇଛି, ଲୋକେ କହୁଛନ୍ତି ପାଣ୍ଡିଆନଙ୍କ ପାଇଁ ବ୍ୟାକଫୁଟ।
କୌଣସି ନୁହେଁ, ଲୋକମାନେ ଯାହା କହିବେ ସେଥିରେ କୌଣସି ଇଏ ନଥାଏ। କିନ୍ତୁ ଆମ ଦଳର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ଯେଉଁ ନୀତି, ଯେଉଁ ସରଳତା ଏବଂ ଯେଉଁ ଆତ୍ମବିଶ୍ୱାସ ଏବଂ ଲୋକମାନଙ୍କ ପ୍ରତି ଯାହା ତାଙ୍କର ଥିଲା ଯେ ତାଙ୍କ ବାପାଙ୍କର ଯେଉଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଥିଲା ଆଶା, ତାକୁ ଆସ୍ତେ ଆସ୍ତେ ସିଏ ଆସିଲା ବେଳେ ଆଜି ମଧ୍ୟ କହୁଥିଲେ 70 ଭାଗ ଲୋକ ଆମ ଦାରିଦ୍ର୍ୟ ସୀମା ଭିତରେ ଥିଲେ, ଆଜି ତା ହାର କମିକି ଆଉ 10% ରହିଛି। ମାନେ ଏ ଗୋଟେ it's a historical, ଏମାନେ ଗୋଟେ ହିଷ୍ଟ୍ରି କରିଛନ୍ତି ଏଭଳିଆ ଇଏ। ତେଣୁକରି ଆମେମାନେ ସମସ୍ତେ ତାଙ୍କୁ ବଧାଇ ଜଣାଇଲୁ ଏବଂ ଆମେ ସମସ୍ତେ ମଧ୍ୟ ତାଙ୍କୁ ସାଙ୍ଗରେ ରହିଛୁ ଏବଂ ଓଡ଼ିଶା ପାଇଁ ଯାହା ଆବଶ୍ୟକତା ପଡ଼ିବ, ଆମେ ନିଶ୍ଚିତ ରୂପେ ତାଙ୍କ ସାଙ୍ଗରେ ରହିକି ଆମେ ଯେତେ ହାର୍ଡ଼ୱାର୍କ ଆମେ ସମସ୍ତେ କରିବୁ। ନାଇଁ, ସେ ବିଷୟରେ ଦଳର ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବସି ଆଲୋଚନା କଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଭେଟ ହେଲୁ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦିଗ୍ଦର୍ଶନ ଏବଂ ତାଙ୍କର ପରାମର୍ଶ ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ 24 ବର୍ଷ, ଦୀର୍ଘ 24 ଯେଉଁ ଅବଦାନ ରହିଛି, ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ, ପ୍ରତ୍ୟେକ କ୍ଷେତ୍ରରେ ଏ ଇତିହାସରେ କିମ୍ବଦନ୍ତୀ ହେଇକି ରହିବ ଆଗାମୀ ଦିନେ ମଧ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ଦେଲେ, ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଲୋକମାନଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି ଏବଂ ଲୋକମାନେ ଯେଉଁଥିପାଇଁ ଆମକୁ ନବନିର୍ବାଚିତ ପୁଣି ଆଉଥରେ କରିଛନ୍ତି, ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ମଧ୍ୟ ଯାହା ମେହନତ କରିବେ, ତାଠୁ ଆହୁରି ଜାଦା ମେହନତ କରିବା ପାଇଁ ମଧ୍ୟ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ନାଇଁ, ଯେଉଁମାନେ ବିଜୟ ପ୍ରାର୍ଥୀ ସେଇମାନେ ହିଁ ଆସିଥିଲେ, ସେମାନଙ୍କ ସହିତ।
ଆପଣ ଦୀର୍ଘ ଦିନ ହେଲା ଦଳରେ ରହିଲେଣି। ବିଜୁ ଜନତା ଦଳ ଯଦି ଆଜି ବ୍ୟାକଫୁଟକୁ ଯାଇଛି, ଲୋକେ କହୁଛନ୍ତି ପାଣ୍ଡିଆନଙ୍କ ପାଇଁ ବ୍ୟାକଫୁଟ।
କୌଣସି ନୁହେଁ, ଲୋକମାନେ ଯାହା କହିବେ ସେଥିରେ କୌଣସି ଇଏ ନଥାଏ। କିନ୍ତୁ ଆମ ଦଳର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ଯେଉଁ ନୀତି, ଯେଉଁ ସରଳତା ଏବଂ ଯେଉଁ ଆତ୍ମବିଶ୍ୱାସ ଏବଂ ଲୋକମାନଙ୍କ ପ୍ରତି ଯାହା ତାଙ୍କର ଥିଲା ଯେ ତାଙ୍କ ବାପାଙ୍କର ଯେଉଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଥିଲା ଆଶା, ତାକୁ ଆସ୍ତେ ଆସ୍ତେ ସିଏ ଆସିଲା ବେଳେ ଆଜି ମଧ୍ୟ କହୁଥିଲେ 70 ଭାଗ ଲୋକ ଆମ ଦାରିଦ୍ର୍ୟ ସୀମା ଭିତରେ ଥିଲେ, ଆଜି ତା ହାର କମିକି ଆଉ 10% ରହିଛି। ମାନେ ଏ ଗୋଟେ it's a historical, ଏମାନେ ଗୋଟେ ହିଷ୍ଟ୍ରି କରିଛନ୍ତି ଏଭଳିଆ ଇଏ। ତେଣୁକରି ଆମେମାନେ ସମସ୍ତେ ତାଙ୍କୁ ବଧାଇ ଜଣାଇଲୁ ଏବଂ ଆମେ ସମସ୍ତେ ମଧ୍ୟ ତାଙ୍କୁ ସାଙ୍ଗରେ ରହିଛୁ ଏବଂ ଓଡ଼ିଶା ପାଇଁ ଯାହା ଆବଶ୍ୟକତା ପଡ଼ିବ, ଆମେ ନିଶ୍ଚିତ ରୂପେ ତାଙ୍କ ସାଙ୍ଗରେ ରହିକି ଆମେ ଯେତେ ହାର୍ଡ଼ୱାର୍କ ଆମେ ସମସ୍ତେ କରିବୁ। ନାଇଁ, ସେ ବିଷୟରେ ଦଳର ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବସି ଆଲୋଚନା କଲା।